ଜୟ ଶ୍ରୀରାମ। ଭକ୍ତ ସହିତ ଭଗବାନଙ୍କର ନିବିଡ଼ ସମ୍ପର୍କ, ଏ ସମ୍ପର୍କକୁ ନେଇ ଆଜି ଆମେ ଏକ ପବିତ୍ର ଦେବଭୂମିରେ ଛିଡ଼ା ହେଇଛେ। ପ୍ରଭୁ ଶ୍ରୀରାମଙ୍କର ମନ୍ଦିରରେ ଆମେ ସମସ୍ତେ ରହିଛନ୍ତି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା, ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମ ପାଖରେ ରହିଛନ୍ତି ଶ୍ରଦ୍ଧାଳୁ ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା ଏବଂ ତାଙ୍କର ପରିଚୟ ବୁଝି ନେବା। ଆପଣଙ୍କର ପରିଚୟଟା ଦେବେ।
ମନୋଜ କୁମାର ଜେନା, ମୋ ଘର ଅସରଳା।
ଠାକୁରଙ୍କୁ ଦର୍ଶନ କଲା ପରେ କେମିତି ଅନୁଭୂତି ରହିଛି?
ନା, ମୁଁ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିନି, କିନ୍ତୁ ଠାକୁରଙ୍କର ଅନୁଭୂତି ଅଛି। ବହୁତ ବାର ବି ଏଠିକି ଆସିଛି। ତାପରେ ଦ୍ୱିତୀୟ ଅଯୋଧ୍ୟା କହିଲେ ବି ଏଠାକୁ ନ ଚଳେ।
ଯଦି କହିବା ଆମର ଓଡ଼ିଶାର କଳା ଐତିହ୍ୟ ସମ୍ପନ୍ନ ଯେଉଁ ରାଜ୍ୟ ରହିଛି, ବିଭିନ୍ନ କାରୁକାର୍ଯ୍ୟ ମଠ ମନ୍ଦିର ମାନଙ୍କରେ ହେଇଛି। ଆମେ ଏଇ ଗୋଟେ ନୂତନ ରାମ ମନ୍ଦିର ଏସବୁ କାର୍ଯ୍ୟ ଦେଖୁଛେ, ଏହାକୁ ଦେଖିଲା ପରେ କେତେ ଖୁସି ଅଛନ୍ତି?
ହଁ, ନିଶ୍ଚୟ ବହୁତ ଖୁସି ଲାଗୁଛି, କାହିଁକିନା ଏଠାକାର କାରୁକାର୍ଯ୍ୟ ବହୁତ ମାନେ ଆକର୍ଷଣୀୟ, ଯାହାକି ମାନେ ଲୋକମୋଚନକୁ ପ୍ରୋତ୍ସାହନ କରୁଛି। ତାପରେ ଏଠାକାର ଐତିହ୍ୟ, ପରମ୍ପରା, ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ମନୋରଞ୍ଜନ, ମାନେ ବହୁତ ଆକର୍ଷଣୀୟ।
ଠାକୁରଙ୍କୁ ଦର୍ଶନ କଲା ପରେ କ'ଣ ମାଗିବେ?
କ'ଣ ମାଗିବା? କିଛି ସେମିତି ମାଗିବା ନାହିଁ। ଯାହା ଜଗତ କଲ୍ୟାଣ ପାଇଁ ମାଗିବା। ଆଉ ମାଗିବା କ'ଣ? ସୋ ପାଇଁ କିଛି ମାଗାଯାଏନି, ଯାହା ଜଗତ କଲ୍ୟାଣ ପାଇଁ ମଗାଯାଏ।
ଆପଣ ଶୁଣୁଥିଲେ ଭକ୍ତଙ୍କ ମୁହଁରୁ, ସେ ଶ୍ରଦ୍ଧାର ସହିତ ଆସିଛନ୍ତି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। ଆଗରୁ ମଧ୍ୟ ଆସିଛନ୍ତି ଏବଂ ପୁଣି ଥରେ ଭଗବାନଙ୍କର ଡୋରି ଲାଗିଛି ତାଙ୍କୁ ଦର୍ଶନ କରିବା ପାଇଁ ଆଜି ଭଳି ପବିତ୍ର ଦିନରେ। ଏବଂ ଏହି ଶୁଭ ମୁହୂର୍ତ୍ତରେ ସେ ପୁଣି ଥରେ ସମାଜର ମଙ୍ଗଳ କାମନା କରିଛନ୍ତି ଏବଂ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ ଲାଭ କରି ନିଜର ଏଇଠୁ ମଧ୍ୟ ଫେରିବେ। ଯେଉଁ ତିକ୍ତତା ରହିଛି, ଯେଉଁ ଅନୁଭୂତି ରହିଛି ତାଙ୍କର ଏଇ ପରିବେଶକୁ ନେଇକି ଏବଂ ଯେଉଁ କାରୁକାର୍ଯ୍ୟ ରହିଛି, ଓଡ଼ିଶାର କଳା ଭାସ୍କର୍ଯ୍ୟ ରହିଛି, ତା ଉପରେ ମଧ୍ୟ ବହୁତ ଖୁସି ବ୍ୟକ୍ତ ରହିଛନ୍ତି। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା। ଜୟ ଶ୍ରୀରାମ।